ସୁନ୍ଦର, ସତରେ କେଡ଼େ ସୁନ୍ଦର ଏ ଆମ ମଣିପୁର ରାଜ୍ୟ। ଆଉ ଏ ମଣିପୁର ରାଜ୍ୟରେ ମୁଁ ଜନ୍ମ ହୋଇ ନିଜକୁ ନିଜେ କେତେ ଗର୍ବିତ ଅନୁଭବ କରିଛି, କାହିଁକି ନା ମୋ ବାପାଙ୍କ ରାଜତ୍ୱ କାଳରେ ଦେଖି ଆସୁଛି, ଏଇ ମୋ ରାଜ୍ୟର କୋଣେ ଅନୁକୋଣେ ସଦା ସର୍ବଦା ଖେଳି ଉଠୁଛି ପ୍ରଜାଙ୍କ ମୁଖରେ ଖୁସିର ଲହରୀ। ଆଉ ଏସବୁ ଦେଖି ମୋତେ ମଧ୍ୟ ବେଶ ଖୁସି ଅନୁଭବ ହୁଏ। ଆଉ ଏସବୁ ଖୁସିକୁ ଦେଖି ମୋତେ ମଧ୍ୟ ନାଚିବା ପାଇଁ ଆଉ ଗାଇବା ପାଇଁ ଇଚ୍ଛା ହୁଏ। ବୀର ରାଜକୁମାର, ବୀର ରାଜକୁମାର, ସମୟ ଧୀରେ ସେ ରାଜକୁମାର, ବୀର ରାଜକୁମାର, ସମୟ ଧୀରେ ସେ ଆନନ୍ଦ ମନରେ। ଦେଖି ରୂପେ ମୋହି, ଦେଖି ରୂପେ ମୋହି, ଦେଖି ରୂପେ ମୋହି ରସି ଯିବେ ସକଳ ଯୁବତୀ ମନ ଚୋରା ଭ୍ରମରରେ। ଦେଖି ରୂପେ ମୋହି ରସି ଯିବେ ସକଳ ଯୁବତୀ ମନ ଚୋରା ଭ୍ରମରରେ। ବୀର ରାଜକୁମାର, ସମୟ ଧୀରେ ସେ ରାଜକୁମାର, ବୀର ରାଜକୁମାର, ସମୟ ଧୀରେ ସେ ଆନନ୍ଦ ମନରେ। ଦେଖି ରୂପେ ମୋହି, ଦେଖି ରୂପେ ମୋହି, ଦେଖି ରୂପେ ମୋହି ରସି ଯିବେ ସକଳ ଯୁବତୀ ମନ ଚୋରା ଭ୍ରମରରେ। ଦେଖି ରୂପେ ମୋହି ରସି ଯିବେ ସକଳ ଯୁବତୀ ମନ ଚୋରା ଭ୍ରମରରେ। ଅଙ୍ଗେ ଯାର ଶୋଭା ପାଏ ଜିନ ବସନ, ଉପରେ କନ୍ଦର୍ପ ସମ କି ଶୋଭାବନ, ହାୟ କି ଶୋଭାବନ। ଅଙ୍ଗେ ଯାର ଶୋଭା ପାଏ ଜିନ ବସନ, ଉପରେ କନ୍ଦର୍ପ ସମ କି ଶୋଭାବନ, ହାୟ କି ଶୋଭାବନ। ଘିନ ହୁକମତ ଛାର ଦେଖଇ ଯାଇ ସେ ହୁକମତ ଛାର, ଘିନ ହୁକମତ ଛାର ଦେଖଇ ଯାଇ ସେ ମାତାଙ୍କ ପୟରେ। ଦେଖି ରୂପେ ମୋହି, ଦେଖି ରୂପେ ମୋହି, ଦେଖି ରୂପେ ମୋହି ରସି ଯିବେ ସକଳ ଯୁବତୀ ମନ ଚୋରା ଭ୍ରମରରେ। ଦେଖି ରୂପେ ମୋହି ରସି ଯିବେ ସକଳ ଯୁବତୀ ମନ ଚୋରା ଭ୍ରମରରେ। ସତରେ ମୁଁ ହେଉଛି ଏଇ ମଣିପୁର ରାଜ୍ୟର ରାଜା ସତ୍ୟବନ୍ତଙ୍କ ପୁତ୍ର, ନାମ ଅଟେ ମାନସ। ଆଜି ମୁଁ ଯେତେବେଳେ ରାଜ୍ୟରେ ଭ୍ରମଣ କରୁ କରୁ ଦେଖିପାରୁଛି, ମୋ ରାଜ୍ୟର ପ୍ରଜାଙ୍କର କୌଣସି ହେଲେ ଦୁଃଖ ଦେଖାଯାଉନାହିଁ। ଯୁଆଡ଼େ ଦେଖିଲା ପରେ ମଧ୍ୟ ଦେଖାଯାଉଛି ମୋ ପ୍ରଜାଙ୍କ ମୁଖରେ ଖୁସିର ଲହରୀ। ଆଉ ଏସବୁକୁ ଦେଖି, ସତରେ ଏସବୁକୁ ଦେଖି ଆଜି ମୋତେ ବେଶ ଗର୍ବିତ ଅନୁଭବ ହେଉଛି। ଆଜି ମୁଁ ଯେମିତି ଏଇ ପୁଣ୍ୟମୟ ମଣିପୁର ରାଜ୍ୟର ଏଇ ମାତୃଭୂମିରେ ମୁଁ ଯେତେବେଳେ ଜନ୍ମ କରିଛି, ଏଇ ମାତୃଭୂମି ପ୍ରତି ଆଜି ମୋତେ ବେଶ ଗର୍ବିତ ଅନୁଭବ ହେଉଛି, କାହିଁକି ନା ଏଇଭଳି ମାଟିରେ ମୁଁ ଜନ୍ମ ନେଇଛି ଆଉ ସଦାସର୍ବଦା ଏ ଖୁସିକୁ ଦେଖିବାକୁ ମୋତେ ମିଳୁଛି। ହେଲେ ବର୍ତ୍ତମାନ ସମୟଟା ଅନେକ ହେଇସାରିଛି। ମୁଁ ବୁଲାବୁଲି କରି କରି ଗୋଟିଏ କଥା ଭୁଲି ଯାଇଛି ଯେ ସେଇ ମୋ ବାପାଙ୍କ କଥା।
ହଁ, ମୁଁ ପୁରାପୁରି ଭୁଲି ଯାଇଛି ସେଇ ମୋ ଜନ୍ମଦାତା ବାପାଙ୍କ କଥା, ଆଉ ଭୁଲି ଯାଇଛି ସେଇ ମୋ ପ୍ରାଣପ୍ରିୟା ମମତାର କଥା। ବର୍ତ୍ତମାନ ସମୟଟା ହେଇଯାଇଛି ବୋଲି ସେ ଯେ ମୋତେ ନ ଦେଖି କ'ଣ ଯେ ହେଉଥିବ, ନିଶ୍ଚୟ ସେ ମୋ ଆସିବା ବାଟକୁ ଅନେକ ଚାହିଁ ବସିଥିବ। ଆଉ ବିଳମ୍ବ ନ କରି ମୁଁ ଚାଲିଯିବି ସେଇ ମୋ ପ୍ରାଣପ୍ରିୟା ମମତା ପାଖକୁ।